ଆମେ କଂଗ୍ରେସ ଦଳ ତରଫରୁ କରିନଥିଲୁ। ଆମେ ଜୀବଜନ୍ତୁ ପ୍ରାଣୀ ପଶୁଙ୍କ ପାଇଁ କରିଥିଲୁ, ବାଘ ଭାଲୁଙ୍କ ପାଇଁ କରିଥିଲୁ, ସାପ ପାଇଁ କରିଥିଲୁ। ଆମ ଜୀବନ ଯେତେବେଳେ ଯାଉଛି, ସଟଡାଉନ କ'ଣ, ଫଟଡାଉନ କ'ଣ ପାଇଁ, ଲକଡାଉନ କ'ଣ? ଏବଂ ସେ ଭଦ୍ର ମହିଳାଙ୍କୁ ଜଣା ନାହିଁ କି ହେଲେ ସେ ଯାଇକି କାଲି ପତିଆରା କଲେ, ଆମେ ରେଡ୍ କରିବୁ। ଆମ ଲୋକ କହିଲେ ଗରମ କ୍ଷୀରି ଉପରେ ଢାଳିଦେବୁ, ନା ଆମେ ଛାଡ଼ିବୁନି। ସେଠୁ ଗୋଟେ କହିଲା ଗରମ ମାଂସ କଞ୍ଚିଆ ହେଇଛି, ମୁହଁରେ ବୋଳିଦେବୁ। ପୁଲିସ ବାଲାଙ୍କର ଭାରି ଇଚ୍ଛା ଥାଏ ଖାଇବା ପାଇଁ। ଆଉ ଦଳେ ପୁଲିସ ଆମଠୁ ପ୍ୟାକେଟ ନେଇକି ଭଲ ରକମର ଖାଇକି ପାଣି ପିଇକି ଯାଇଛନ୍ତି। ଆରେ ନାଇଁ, ମୁଁ ଟିକେ ଖାଲି କହିଦେଉଛି। ଆରେ ନବୀନ ବାବୁ, ସୁରେଶ ମହାପାତ୍ର ବଢ଼ିଆ ସେକ୍ରେଟାରୀ, ତମେ କାମୁକା ଲୋକ, ଦକ୍ଷ ଲୋକ, ଅନେଷ୍ଟ ଲୋକ। ଅୟ ଡିଜି ପୋଲିସ ବଢ଼ିଆ କାମ କରୁଛି ପୋଲିସ। ଅୟ କଲେକ୍ଟର ଖୋର୍ଦ୍ଧା, SDO Khordha, ତହସିଲଦାର ଖୋର୍ଦ୍ଧା ଭୁବନେଶ୍ୱର, SDO Bhubaneswar, ତମ ଆଗରେ ଡେରାସ ପାଖରେ ବିଜେଡ଼ିର ପଙ୍ଗତ ହଉଥିଲା 500 ଲୋକଙ୍କର, ଗଲନି? ଗଲନି? ଭୁବନେଶ୍ୱରରେ 4 ଜାଗା ବିଜେଡ଼ିର ଫଙ୍କସନ୍ ହଉଥିଲା, ଗଲନି? ମୁଁ ଖାଲି କହୁଛି ଝୁମୁକା ଡେରା ସେଠି କାଲି ହେଇଥିଲା, ଯୋଉ ବିଜେଡି ଏମଏଲଏ ଥିଲେ, କର୍ମକର୍ତ୍ତା ଥିଲେ, ଏ କଲେକ୍ଟର ଉତ୍ତର ଏମଏଲଏ ଥିଲେ, ଏ କଲେକ୍ଟର, ଏ ଏସଡିଓ, ଏବେ ତହସିଲଦାର, କଣ କରୁଥିଲେ? ଆମେ କଂଗ୍ରେସ ଦଳ ତରଫରୁ କରିନଥିଲୁ। ଆମେ ଜୀବଜନ୍ତୁ ପ୍ରାଣୀ ପଶୁଙ୍କ ପାଇଁ କରିଥିଲୁ, ବାଘ ଭାଲୁଙ୍କ ପାଇଁ କରିଥିଲୁ, ସାପ ପାଇଁ କରିଥିଲୁ, ଭାଲୁ ପାଇଁ କରିଥିଲୁ, ହାତୀ ପାଇଁ କରିଥିଲୁ। ପ୍ରେସ୍ ମିଟ୍, ପ୍ରେସ୍ ଭାଇମାନଙ୍କୁ ଧନ୍ୟବାଦ। ତେବେ କାଲି ଗଲା ବୋଲି ରାତାରାତି ଫରେଷ୍ଟ ଡିପାର୍ଟମେଣ୍ଟ ଫୋର୍ସ ଲାଇଟ୍ ପକାଇ ଭରତପୁର, କଣ୍ଟାବାଡ଼, ଅନ୍ଧାରୁଆ, ଆମର ଚନ୍ଦକା ଯେତେ ହାତୀ 7ଟା ହାତୀ ବାହାରିଥିଲେ ସବୁ କାଲି ଭିତରକୁ ପୁରେଇ ସାରିଲେଣି। ତମ ମିଡ଼ିଆଙ୍କ ପାଇଁ ଆମେ ମରିଯାଉଥିଲୁ। ଆମେ ଜାଣିଛୁ ସଟଡାଉନ, ଆମ ଜୀବନ ଯେତେବେଳେ ଯାଉଛି ସଟଡାଉନ କ'ଣ, ଫଟଡାଉନ କ'ଣ ପାଇଁ, ଲକଡାଉନ କ'ଣ? ଆମ ଜୀବନକୁ ବଞ୍ଚାଇବା ପାଇଁ ଆପଣମାନଙ୍କୁ ଡାକିଲୁ ବୋଲି କାଲି ରାତାରାତି ସବୁ ହାତୀକି ନେଇକି ଚନ୍ଦକା ଅଭୟାରଣ୍ୟରେ ପୁରେଇଛନ୍ତି। ଏବଂ ସେ ଭଦ୍ର ମହିଳାଙ୍କୁ ଜଣା ନାହିଁ କି ହେଲେ ସେ ଯାଇକି କାଲି ପତିଆରା କଲେ, ଆମେ ରେଡ୍ କରିବୁ। ଆମ ଲୋକ କହିଲେ ଗରମ କ୍ଷୀରି ଉପରେ ଢାଳିଦେବୁ, ନା ଫେର ରେଡ୍ କରିବୁ, ନା ଡାଲି ଗରମ ଢାଳିଦେବୁ, ନା ଆମେ ଛାଡ଼ିବୁନି। ସେଠୁ ଗୋଟେ କହିଲା ଗରମ ମାଂସ କଞ୍ଚିଆ ହେଇଛି, ମୁହଁରେ ବୋଳିଦେବୁ। ତାପରେ ସେ ଭଦ୍ର ମହିଳା ସେପଟକୁ ପଳେଇଲେ ତାଙ୍କ ପୋଲିସ ନେଇ। ପୋଲିସ ବାଲାଙ୍କର ଭାରି ଇଚ୍ଛା ଥାଏ ଖାଇବା ପାଇଁ, ଷୋଳପଣ ଇଚ୍ଛା ଥାଏ। ଏ ଭଦ୍ର ମହିଳା ଏତେ ପତିଆରା କଲେ ଯେ ସେ ବିକେଳରେ ଗଲେ। ଆଉ ଦଳେ ପୁଲିସ ଆମଠୁ ପ୍ୟାକେଟ ନେଇକି ଭଲ ରକମର ଖାଇକି ପାଣି ପିଇକି ଯାଇଛନ୍ତି।
କୋଉ ଏମଏଲଏ ସେଠି କରୁଥିଲେ?
ଉତ୍ତର ଏମଏଲଏ ଥିଲେ କାଲି ତାଙ୍କର ତାଙ୍କର କର୍ମୀ ସମ୍ମିଳନୀ ଥିଲା। ଆମେ ଜୀବଜନ୍ତୁ ପାଇଁ କରିଥିଲୁ, ଚନ୍ଦକା ପାଇଁ କରିଥିଲୁ, ନନ୍ଦନକାନନ ପାଇଁ କରିଥିଲୁ, ଚୂଡ଼ାଙ୍ଗ ଗଡ଼ ପାଇଁ କରିଥିଲୁ, ଆମ ଘରକୁ ବଞ୍ଚେଇବା ପାଇଁ ହାତୀମାନେ ବାହାରେ ବୁଲୁଥିଲେ ତାଙ୍କ ପାଇଁ କରିଥିଲୁ। ଆପଣମାନଙ୍କୁ ଧନ୍ୟବାଦ। କାଲି ରାତାରାତି ସବୁ ହାତୀକି ନେଇଯାଇଛନ୍ତି ଜଙ୍ଗଲ ଭିତରକୁ। ଆମେ ତ ମରିଯାଇଥାନ୍ତୁ, ଆପଣମାନଙ୍କ ପାଇଁ ବଞ୍ଚିଗଲୁ। ତେଣୁ ସଟଡାଉନ କ'ଣ ଫଟଡାଉନ ଆମର ଖାତିର ନାହିଁ। କାଲି ଯଦି କ'ଣ ମୁଁ ଶୁଣୁଛି 20,000 ଫାଇନ୍ କରିଛନ୍ତି ଆମ ସେକ୍ରେଟାରୀକି। ଆମେ ମରିବା ପାଇଁ ପ୍ରସ୍ତୁତ ଜୀବଜନ୍ତୁ ପାଇଁ। ଝାଡ଼ାପଡ଼ା ଜେଲକୁ ପଠେଇଦେଲେ ଆଗେ ନବୀନ ବାବୁ ଆମେ ପ୍ରସ୍ତୁତ। ତମେ ଭାବନି ତମେ ଏଇନା ଆଇଛ, 7 ଥର ଜେଲରୁ ଆଇଛୁ ଆମେ, ଚୋରି କରିକି ନୁହଁ, ରେପ୍ କରିକି ନୁହଁ, ଚାନ୍ଦା ମାଗିକି ନୁହଁ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରି ଝାଡ଼ାପଡ଼ା ଜେଲ ଛାତ୍ର ବେଳୁ ମୁଁ ଆଜି ପର୍ଯ୍ୟନ୍ତ 7 ଥର ଯାଇଛି ଆଇଛି। କାଲି ଆଉ ପଠେଇଦେଲେ 8 ଥର ହେଇଥାନ୍ତା, ପଶୁପକ୍ଷୀଙ୍କ ପାଇଁ ଯାଇଥାନ୍ତୁ। ଖାତିର ନାହିଁ ମ କଂଗ୍ରେସ କମିଂ। ଏ କଲେକ୍ଟର, ଏ ସଞ୍ଜୟ ସିଂ, ଏଇଟା ବିଜେଡି ଅଫିସର 2000 ଲୋକ କଣ କରୁଛ ଭାଇ? ଏଇନା ବ୍ଲଡ ଡୋନେସନ କ୍ୟାମ୍ପ ନାଁରେ 2000 ଲୋକ ଅଛନ୍ତି, କଣ କରୁଛ ଭାଇ? କଣ କରୁଛ ଚିଫ ସେକ୍ରେଟାରୀ? କଣ କରୁଛ ସଞ୍ଜୟ ସିଂ? କଣ କରୁଛ ଜିଲ୍ଲାପାଳ?
କ'ଣ କରୁଛୁ ସବ୍ ଡିଭିଜନ SDO, ତହସିଲଦାର? କ'ଣ କରୁଛୁ ଡିଜି? ଏଇନା ବିଜେଡ଼ି ଅଫିସରେ 2000 ଲୋକ ଏକାଠି ହେଇଛନ୍ତି ବ୍ଲଡ ଡୋନେସନ କ୍ୟାମ୍ପ ନାଁରେ। ଆମେ ସହରରେ କରୁନଥିଲୁ, ଭୁବନେଶ୍ୱର ହାଟ ଉପରେ ସେ କରୁଛନ୍ତି ଏଇଟା। ଆମେ ଗୋଟେ ଜଙ୍ଗଲ ଭିତରେ କରିଥିଲୁ, ଆମକୁ ଶସ୍ତା ପାଇଛ? ୟାର ଜବାବ ଜନସାଧାରଣ ଦେବେ ଏବଂ ଭଗବାନ ଦେବେ। ସେ ଜୀବଜନ୍ତୁ ମରିଯାଉଥିଲେ, ଲୋକ ମରିଯାଉଥିଲେ, ତାଙ୍କ ନିଶ୍ୱାସ ଭଗବାନ ଦେବେ। ୟାର ରେଜଲ୍ଟ ସମୟକୁ ଅପେକ୍ଷା କର, ଏଇଟା ଚାଲିଛି।